ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆପଣ ଯାହାକୁ ବି ପଚାରିବେ, ସିଏ ଆପଣଙ୍କୁ କେବଳ ଗୋଟେ ପ୍ରୋବ୍ଲେମ୍ସ କଥା କହିବେ ଯେ ତାଙ୍କ ପେଟ ସଫା ହେଉନି କିମ୍ବା ଗ୍ୟାସ୍ର ସମସ୍ୟା ହେଉଛି। ଏଇ ପେଟର ପ୍ରୋବ୍ଲେମ୍ ମୁଖ୍ୟତଃ ପ୍ରତ୍ୟେକ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଏମିତିକି ଟିନ୍ ଏଜ୍ର ପିଲାମାନଙ୍କ ଭିତରେ ବି ଏ ସମସ୍ୟାଟା ଦେଖାଯାଉଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ ପାଞ୍ଚଟି ସରଳ ଉପାୟ, ଯାହାକୁ ଆପଣମାନେ ନିଜ ଲାଇଫଷ୍ଟାଇଲରେ ମେଣ୍ଟେନ୍ କରିକି ଆପଣଙ୍କର ପେଟର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିପାରିବେ। ଆପଣଙ୍କ କନଷ୍ଟିପେସନ୍ ଫ୍ରି ହେଇପାରିବ, ଗ୍ୟାସ୍ ରିମୁଭ୍ ହେଇପାରିବ, ଏହା ସହିତ ବିଭିନ୍ନ ପ୍ରକାର ପେଟର ସମସ୍ୟା ଯାହା ବି ଥିବ ଆପଣଙ୍କ ପେଟରେ, ସବୁ ଦୂର ହେଇପାରିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ସେ ସରଳ ପାଞ୍ଚଟି ଉପାୟ ଗୁଡ଼ିକ କ'ଣ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ପେଟର ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେଇପାରିବ, କେବଳ ଆପଣଙ୍କୁ କେତେଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ, ଯେମିତିକି ଆପଣଙ୍କ ଲାଇଫଷ୍ଟାଇଲରେ, ଆପଣଙ୍କ ଡାଇଟ୍ରେ ଏବଂ ଆପଣଙ୍କ ଏକ୍ସରସାଇଜରେ। ଦେଖନ୍ତୁ ଫ୍ରେଣ୍ଡସ୍, ପେଟର ସମସ୍ୟା ଯଦି କନଷ୍ଟିପେସନ୍ ଠାରୁ ଆରମ୍ଭ କରିକି ଆପଣଙ୍କର ଗ୍ୟାସ୍ ପର୍ଯ୍ୟନ୍ତ ଏସବୁ ନିଜ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଅର୍ଥାତ୍ ଯଦି ଆପଣଙ୍କୁ କନଷ୍ଟିପେସନ୍ର ସମସ୍ୟା ରହିବ, ତେବେ ଆପଣଙ୍କ ପେଟ ଆଦୌ ବି କ୍ଲିଅର୍ ହେବନି। ବିଭିନ୍ନ ପ୍ରକାର ସମସ୍ୟା ଯେମିତିକି ଗ୍ୟାସ୍ ତା ପାଇଁ ବି ସୃଷ୍ଟି ହେବ। ଏହା ସହିତ ପେଟ କାମୁଡ଼ିବାର ସମସ୍ୟା, ଆସିଡ଼ିଟିର ସମସ୍ୟା, ଏସବୁ ସମସ୍ୟା ନିଜ ନିଜ ସହିତ ଜଡ଼ିତ ଅଛନ୍ତି। କିନ୍ତୁ ଫାର୍ଷ୍ଟରେ ଆସୁଛି କନଷ୍ଟିପେସନ୍। ଯଦି ଆପଣଙ୍କର ପେଟ କ୍ଲିଅର୍ ନ ହେଉଛି, ତାହେଲେ କ'ଣ ହୁଏ? ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଅଧିକ ମାତ୍ରାରେ ୱେଷ୍ଟ ପ୍ରଡ଼କ୍ଟ ଜମା ହେବାକୁ ଲାଗିବ, ଯେଉଁଥିରେ କି ଆଗକୁ ଯାଇକି ଗ୍ୟାସ୍ ଉତ୍ପନ୍ନ ହେବ, ଆସିଡ଼ିଟି ହେଇପାରେ। ଏହା ସହିତ ଆପଣଙ୍କର ଅର୍ଶା ଏବଂ ଫିସର ଭଳି ସମସ୍ୟା ମଧ୍ୟ ସୃଷ୍ଟି ହେଇଥାଏ। ତେବେ ଏ କନଷ୍ଟିପେସନକୁ ଆପଣମାନେ କ୍ଲିୟର କରିବେ କେମିତି? ଆପଣଙ୍କ ପେଟକୁ କ୍ଲିୟର କରିବେ ଆପଣ କେମିତି? ଆଜି ମୁଁ ଆପଣଙ୍କୁ ଯେଉଁ ପାଞ୍ଚଟି ସରଳ ଉପାୟ କଥା କହିବି, ସେ ସବୁକୁ ଆପଣଙ୍କୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖିବାକୁ ପଡ଼ିବ। ନମ୍ବର 1, ଆପଣମାନେ ନିଜ ଖାଇବାର ଟାଇମିଂକୁ ଫିକ୍ସ ରଖିବେ। ଅର୍ଥାତ୍ ଆପଣମାନେ ଯଦି ବ୍ରେକଫାଷ୍ଟ କରୁଛନ୍ତି 8:30ରୁ 9ଟା ଭିତରେ, ଆପଣ ଡେଲିର ଗୋଟେ ରୁଟିନ୍ କରିଦେବେ ଯେ ଆପଣଙ୍କୁ 8:30ରୁ 9ଟା ଭିତରେ ହିଁ ବ୍ରେକଫାଷ୍ଟ କରିବାର ଅଛି। ଲଞ୍ଚ ଟାଇମ୍ରେ ଆପଣମାନେ କିଛି ନା କିଛି ନିଶ୍ଚିତ ଭାବରେ ଖାଇବେ। ଲଞ୍ଚ ଟାଇମ୍ ବି ଗୋଟେ ଫିକ୍ସ କରିବେ ଯେ ଆପଣଙ୍କୁ 1ରୁ 2ଟା ଭିତରେ କିମ୍ବା ଆଜ୍ ୟୁଜୁଆଲ୍ ଯେତେବେଳେ ବି ଆପଣଙ୍କର ସୁବିଧା ହେଉଛି, 12ଟାରୁ 2ଟା କିମ୍ବା 1ରୁ 2ଟା, ଯାହା ଆପଣଙ୍କ ସୁବିଧା ନେଇକି ଆପଣ ଗୋଟେ ଫିକ୍ସ ଟାଇମ୍ ରଖନ୍ତୁ, ଯେଉଁଥିରେ କି ଆପଣମାନେ ଲଞ୍ଚ କରିବେ। ତାପରେ ସନ୍ଧ୍ୟା ଟାଇମ୍ରେ ବି ଆପଣ କିଛି ନା କିଛି ଖାଇବେ ଏବଂ ରାତିର ଡିନର୍ ସମୟ ବି ଆପଣମାନେ ଫିକ୍ସ ରଖନ୍ତୁ, ଯେଉଁଥିରେ କି ଡିନର୍ କେବେ ବି ଆପଣମାନେ ଲେଟ୍ କରିବେନି। ଡିନର୍ ସବୁବେଳେ ଆପଣ 9ଟା ଭିତରେ କରିବାକୁ ଚେଷ୍ଟା କରିବେ। 8ଟାରୁ 9ଟା ଭିତରେ କିମ୍ବା 7ଟାରୁ 9ଟା ଭିତରେ ଆପଣମାନେ ଗୋଟେ ଟାଇମ୍କୁ ଫିକ୍ସ ରଖନ୍ତୁ, ଯେଉଁଥିରେ କି ଆପଣମାନେ ଡିନର୍ କରିବେ। ଏବଂ ଏଭଳି ଦ୍ୱାରା ଆପଣଙ୍କର ଗୋଟେ ରୁଟିନ୍ ମେଣ୍ଟେନ୍ ହେଇପାରିବ ଯେ ଆପଣମାନେ ଗୋଟେ ଟାଇମିଂକୁ ଫିକ୍ସ କଲେ ଆପଣଙ୍କର ଖାଇବାର। ଏମିତି ଭାବରେ କ'ଣ ହେବ ଆପଣଙ୍କର ଫାଇଦା? ଯଦି 2-4 ଦିନ ଆପଣ ଗୋଟାଏ ଫିକ୍ସ ଟାଇମ୍ ରଖୁଛନ୍ତି ଖାଇବାର, ତ ନେକ୍ସଟ ଡେ ମାନେ 5 ଦିନ ପରେ ଆପଣଙ୍କୁ ଠିକ୍ ସେଇ ସମୟରେ ଭୋକ କରିବାକୁ ଲାଗିବ। ଅର୍ଥାତ୍ ଏଇଆ ଫାଇଦା ହେବ ଆପଣଙ୍କର ଯେ ଠିକ୍ ସେଇ ସମୟରେ ଆପଣଙ୍କର ପାଚକ ରସ ନିର୍ଗତ ହେବ ଏବଂ ଠିକ୍ ସେଇ ସମୟରେ ଆପଣଙ୍କୁ ଭୋକ କରିବାକୁ ଲାଗିବ। ଏବଂ ଯେତେବେଳେ ଆପଣମାନେ ଠିକ୍ ଭୋକ କରୁଥିବା ସମୟରେ ଖାଇବେ, ତେବେ ଆପଣଙ୍କର ଖାଦ୍ୟଟା ବି ଠିକ୍ ଭାବରେ ହଜମ ହେଇପାରିବ, କାରଣ ଠିକ୍ ସେଇ ସମୟରେ ଆପଣଙ୍କର ପାଚକ ରସ ବି ନିର୍ଗତ ହେଉଥିବ, ଯାହାକି ଆପଣଙ୍କର ଖାଦ୍ୟକୁ ଠିକ୍ ଭାବରେ ହଜମ ବି କରିପାରିବ। ଗୋଟେ ଫିକ୍ସ ଟାଇମ୍ ଯଦି ଆପଣମାନେ ରଖୁଛନ୍ତି, ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିପାରିବ। ପ୍ରଥମ ହେଲା ଯେ ଆପଣଙ୍କର ରୁଟିନ୍ ଅନୁସାରେ ଆପଣଙ୍କର ଖାଦ୍ୟଟା ରହିବ। ଏହା ସହିତ ଆପଣଙ୍କର ପାଚକ ରସ ଠିକ୍ ଟାଇମ୍ରେ ନିର୍ଗତ ହେବ, ଯେଉଁଥିରେ କି ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହେଇପାରିବ। ଏବଂ ଏଇ ଯେଉଁ ଟାଇମ୍ ଟେବୁଲଟା ଆପଣ ରଖିବେ, ଆପଣ 7-8 ଦିନ ଏହିପରି ଭାବରେ ରେଗୁଲାର ଟାଇମ୍ ଟେବୁଲକୁ ରଖନ୍ତୁ ଖାଇବାର, ଯେଉଁଥିରେ କି ଆପଣ ଦେଖିବେ କିଛି ଦିନ ପରେ ଆପଣଙ୍କର ଯେଉଁ ସକାଳେ ଟଏଲେଟ୍ ଯାଉଛନ୍ତି କିମ୍ବା ସନ୍ଧ୍ୟାବେଳେ ବି ଯେତେବେଳେ ଆପଣମାନଙ୍କର ଟଏଲେଟ୍ ଯିବାର ଟାଇମିଂ ଅଛି, ତ ଠିକ୍ ସେଇ ଟାଇମିଂରେ ଆପଣଙ୍କ ଟଏଲେଟ୍ ବି ଠିକ୍ ଭାବରେ ଲାଗିବ, ପ୍ରେସର ବି ଆସିବ ଏବଂ ଆପଣଙ୍କର ପେଟ ମଧ୍ୟ କ୍ଲିୟର ହେବାକୁ ଲାଗିବ। ନମ୍ବର 2, ଆପଣମାନେ ନିଜ ଖାଦ୍ୟରେ ପ୍ରିବାୟୋଟିକ୍ସ ବି ରଖିବେ, ପ୍ରୋବାୟୋଟିକ୍ସ ବି ରଖିବେ। ପ୍ରିବାୟୋଟିକ୍ସ କ'ଣ? ଯେଉଁ ଖାଦ୍ୟ ଆପଣଙ୍କର ଗଟ୍ ବ୍ୟାକ୍ଟେରିଆକୁ ବଢ଼ାଏ, ତାର ସଂଖ୍ୟାକୁ ବଢ଼ାଏ। ଗଟ୍ ବ୍ୟାକ୍ଟେରିଆ ଅର୍ଥାତ୍ ଗୁଡ୍ ବ୍ୟାକ୍ଟେରିଆ, ଯାହା ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ନ୍ୟାଚୁରାଲି ରହିଛି, ଯେଉଁଗୁଡ଼ାକ ଆପଣଙ୍କ ଖାଦ୍ୟକୁ ଠିକ୍ ଭାବରେ ହଜମ କରାଏ, ୱେଷ୍ଟ ପ୍ରଡ଼କ୍ଟ ବାହାରିବାରେ ଆପଣଙ୍କୁ ସାହାଯ୍ୟ କରେ, ସେସବୁ ହେଉଛି ଗୁଡ୍ ବ୍ୟାକ୍ଟେରିଆ ବା ଯାହାକୁ ଆମେ ଗଟ୍ ବ୍ୟାକ୍ଟେରିଆ ବୋଲି କହିଥାଉ। ପ୍ରିବାୟୋଟିକ୍ସ ଖାଦ୍ୟ ଗୋଟେ ଏମିତି ଖାଦ୍ୟ ଯାହା ଆପଣଙ୍କର ଗଟ୍ ବ୍ୟାକ୍ଟେରିଆକୁ ବଢ଼ାଏ, ଯାହାଦ୍ୱାରା କ'ଣ ହୁଏ? ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହେବ, ନ୍ୟୁଟ୍ରିଏଣ୍ଟସ୍ ଏବସର୍ଭ ହେବ, ଏହା ସହିତ ୱେଷ୍ଟ ପ୍ରଡ଼କ୍ଟ ବାହାରିବାକୁ ଲାଗିବ, ପ୍ରେସର ଆସିବ ୱେଷ୍ଟ ପ୍ରଡ଼କ୍ଟ ବାହାରିବା ପାଇଁ ଏବଂ ଯାହାଦ୍ୱାରା ପେଟ ମଧ୍ୟ କ୍ଲିୟର ହେଇପାରିବ। ପ୍ରିବାୟୋଟିକ୍ସ ଖାଦ୍ୟ ଗୁଡ଼ିକ କ'ଣ? ରସୁଣ, ପିଆଜ, କଦଳୀ ବି ପ୍ରିବାୟୋଟିକ୍ସ ଖାଦ୍ୟ, ଯେଉଁଥିରେ କ'ଣ ହୁଏ, ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହେବ, ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବ ଏବଂ ୱେଷ୍ଟ ପ୍ରଡ଼କ୍ଟ ବାହାରିବାକୁ ଲାଗିବ। ଏବେ ଆପଣ ବୁଝନ୍ତୁ ଯେ ପ୍ରୋବାୟୋଟିକ୍ସ ଖାଦ୍ୟ କ'ଣ। ପ୍ରିବାୟୋଟିକ୍ସ ଅଲଗା, ପ୍ରୋବାୟୋଟିକ୍ସ ଅଲଗା। ଏଇଠି ମୁଁ ଆପଣଙ୍କୁ ଦୁଇଟି ଯାକ ଖାଇବାକୁ ଏଥିପାଇଁ କହୁଛି ଯେ ଦୁଇଟି ଯାକ ଖାଦ୍ୟ ଆପଣଙ୍କୁ ବାଲାନ୍ସ କରିକି ଖାଇବାର ଅଛି, ତେବେ ହିଁ ଆପଣଙ୍କୁ ଖାଦ୍ୟର ପ୍ରକୃତ ବେନିଫିଟ୍ ମିଳିପାରିବ ଏବଂ ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ଫ୍ରି ହେଇପାରିବ। ପ୍ରିବାୟୋଟିକ୍ସ ବିଷୟରେ ଆପଣମାନେ ଜାଣିଲେ, ଏବେ ଜାଣନ୍ତୁ ପ୍ରୋବାୟୋଟିକ୍ସ ଖାଦ୍ୟ କ'ଣ। ଦହି ହେଉଛି ପ୍ରୋବାୟୋଟିକ୍ ଖାଦ୍ୟ। ଦହିରେ ଲାଇଭ୍ ବ୍ୟାକ୍ଟେରିଆ ଅଛନ୍ତି। ଯେଉଁ ଖାଦ୍ୟରେ ଲାଇଭ୍ ବ୍ୟାକ୍ଟେରିଆ ଥାଆନ୍ତି, ତାକୁ କୁହାଯାଏ ପ୍ରୋବାୟୋଟିକ୍ସ ଖାଦ୍ୟ। ଲାଇଭ୍ ବ୍ୟାକ୍ଟେରିଆ ଆପଣଙ୍କ ଖାଦ୍ୟକୁ ଠିକ୍ ଭାବରେ ଅବଜର୍ଭ କରେ, ହଜମ ବି କରେ ଏବଂ ୱେଷ୍ଟ ପ୍ରଡ଼କ୍ଟ ବାହାର କରିବାରେ ବହୁତ ହେଲ୍ପ କରେ। ତେଣୁ ଦହିରେ ଲାଇଭ୍ ବ୍ୟାକ୍ଟେରିଆ ଥିବାରୁ ଆପଣମାନେ ପ୍ରୋବାୟୋଟିକ୍ସ ଭାବରେ ଦହିକୁ ଖାଆନ୍ତୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ବେନିଫିଟ୍ ଆପଣଙ୍କୁ ମିଳିପାରିବ, କନଷ୍ଟିପେସନ୍ ଫ୍ରି ହେଇପାରିବ, ଗ୍ୟାସ୍ ରିମୁଭ୍ ହେବ ଏବଂ ଆପଣଙ୍କର ପେଟ ସବୁବେଳେ କ୍ଲିୟର ରହିବ। କିନ୍ତୁ ପ୍ରିବାୟୋଟିକ୍ସ ଏବଂ ପ୍ରୋବାୟୋଟିକ୍ସ ଏ ଉଭୟକୁ ଆପଣଙ୍କୁ ବାଲାନ୍ସ କରିକି ଖାଇବାର ଅଛି। ନମ୍ବର 3, ଫାଇବର ଯୁକ୍ତ ଖାଦ୍ୟ। ଫାଇବର ଯୁକ୍ତ ଖାଦ୍ୟରେ ସଲ୍ୟୁବଲ୍ ଫାଇବର ବି ରହିଛି, ଇନସଲ୍ୟୁବଲ୍ ଫାଇବର ବି ରହିଛି। ସଲ୍ୟୁବଲ୍ ଫାଇବର ଏବଂ ଇନସଲ୍ୟୁବଲ୍ ଫାଇବରକୁ ଆପଣଙ୍କୁ ବାଲାନ୍ସ କରିକି ଖାଇବାର ଅଛି, ଯେଉଁଥିରେ କି ଆସୁଛି ଆପଣଙ୍କର ଶାଗ ଜାତୀୟ ଖାଦ୍ୟ, ବିଭିନ୍ନ ପ୍ରକାର ଗ୍ରୀନ୍ ଭେଜିଟେବଲ୍ସ ଏବଂ ଡାଲି ଜାତୀୟ ଖାଦ୍ୟ, ବିନ୍ସ। ଏସବୁ ହେଉଛି ସଲ୍ୟୁବଲ୍ ଫାଇବର ବି, ଇନସଲ୍ୟୁବଲ୍ ଫାଇବର ବି। ଏସବୁ ଆପଣଙ୍କୁ ବାଲାନ୍ସ କରିକି ଏଥିପାଇଁ ଖାଇବାର ଅଛି ଯେ ଫାଇବର ଆପଣଙ୍କର ପେଟକୁ କ୍ଲିୟର କରିବାରେ ବହୁତ ହେଲ୍ପ କରେ, ଆପଣଙ୍କ ୱେଷ୍ଟ ପ୍ରଡ଼କ୍ଟକୁ ବାହାର କରିବାରେ ବହୁତ ହେଲ୍ପ କରେ। ସଲ୍ୟୁବଲ୍ ଫାଇବର ବି କରେ ଏବଂ ଇନସଲ୍ୟୁବଲ୍ ଫାଇବର ବି କରେ। ତେଣୁ ଏ ଦୁଇଟା ଯାକର ଫାଇବରକୁ ଆପଣଙ୍କୁ ବାଲାନ୍ସ କରିକି ଖାଇବାର ଅଛି। ନମ୍ବର 4, ଏକ୍ସରସାଇଜ। ଏକ୍ସରସାଇଜର ଗୋଟେ ପର୍ଟିକୁଲାର ଏକ୍ସରସାଇଜ କିଛି ବି ଏମିତି ନାହିଁ ଯାହା ଆପଣଙ୍କର ପେଟ ପାଇଁ, ଇଣ୍ଟେଷ୍ଟାଇନ୍ ପାଇଁ ପର୍ଟିକୁଲାର ଆପଣଙ୍କୁ ଏମିତି କେହି ବି କହିପାରିବେନି ଯେ ଏଇ କାମକୁ ଆପଣମାନେ କରନ୍ତୁ, ଏଇ ଏକ୍ସରସାଇଜକୁ ଆପଣମାନେ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଇଣ୍ଟେଷ୍ଟାଇନ୍ ପାଇଁ କାମ ଦେବ ଏବଂ ଆପଣଙ୍କର ପେଟ କ୍ଲିୟର ହେବ। କିନ୍ତୁ ଆପଣ ଯାହା ବି ଏକ୍ସରସାଇଜ କରିବେ, ଆପଣ ଯେମିତିଆ ବି ଏକ୍ସରସାଇଜ କରନ୍ତୁ, ଠିକ୍ ମେଥଡ଼ରେ କଲେ ଆପଣଙ୍କର ଇଣ୍ଟେଷ୍ଟାଇନ୍ ପାଇଁ ବହୁତ କାମ ଆସିବ। ଅର୍ଥାତ୍ ଆପଣ ଯାହା ବି ଏକ୍ସରସାଇଜ କରିବେ, ଆପଣ କେବଳ ହାତ ହଲାଉଛନ୍ତି, ଗୋଡ଼ ହଲାଉଛନ୍ତି, ଷ୍ଟ୍ରେଚେବଲ୍ ଏକ୍ସରସାଇଜ କରୁଛନ୍ତି, ଯେମିତିଆ ବି ଆପଣମାନେ ଏକ୍ସରସାଇଜ କରନ୍ତୁ, କିନ୍ତୁ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ଏଇଟା ବହୁତ ବେନିଫିଟ୍ ଦେବ। ଯଦି ଆପଣ କେବଳ ୱାକିଂ ବି କରୁଛନ୍ତି, ସେଥିରେ ବି ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ବହୁତ ବେନିଫିଟ୍ ଦିଏ। ସ୍ପେସିଆଲି ମୁଁ କହିବାକୁ ଚାହୁଁଛି ଏଇଟା ଯେ ଯଦି ଆପଣଙ୍କ ଫିଜିକାଲ୍ ଆକ୍ଟିଭିଟି ଠିକ୍ ରହୁଛି, ତେବେ ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ସେଇଟା ବହୁତ ବେନିଫିଟ୍ ଦେବ, ଯେଉଁଥିରେ କି ୱେଷ୍ଟ ପ୍ରଡ଼କ୍ଟ ବାହାରିବାକୁ ଲାଗିବ। ଆଉ ସବୁବେଳେ ମନେ ରଖନ୍ତୁ, ଯଦି ଆପଣଙ୍କ ପାଇଁ ଏକ୍ସରସାଇଜ କରିବାକୁ ଟାଇମ୍ ନାହିଁ, ତେବେ ଆପଣମାନେ ଫିଜିକାଲ୍ ଆକ୍ଟିଭ୍ ରୁହନ୍ତୁ, ସବୁବେଳେ ଚଲାବୁଲା କରନ୍ତୁ ଏବଂ ଘରେ ବି ଆକ୍ଟିଭିଟି ଆପଣ କରନ୍ତୁ, ଯେଉଁଥିରେ କି ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ବେନିଫିଟ୍ ମିଳିପାରିବ ଏବଂ ୱେଷ୍ଟ ପ୍ରଡ଼କ୍ଟ ଆପଣଙ୍କ ବାହାରିବାକୁ ଲାଗିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଏକ୍ସରସାଇଜ ପାଇଁ, ତ ଆପଣ ଡେଫିନେଟଲି ଏକ୍ସରସାଇଜ କିଛି ନା କିଛି କରନ୍ତୁ। କିଛି ନା କିଛି ଏକ୍ସରସାଇଜ କଲେ ବି ଆପଣଙ୍କ ଇଣ୍ଟେଷ୍ଟାଇନ୍କୁ ଏହାର ଫାଇଦା ମିଳିପାରିବ ଏବଂ ଯେଉଁଥିରେ ଆପଣଙ୍କର ପେଟ କ୍ଲିୟର ହେବାକୁ ଲାଗିବ, କନଷ୍ଟିପେସନର ସମସ୍ୟା ଦୂର ହୋଇପାରିବ, ପେଟର ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦୂର ହୋଇପାରିବ। ନମ୍ବର 5, ଆପଣ ୱାଟର ଇଣ୍ଟେକ୍ ବଢ଼ାନ୍ତୁ। ଯଦି ଆପଣଙ୍କର କନଷ୍ଟିପେସନର ସମସ୍ୟା ରହୁଛି, ଏହାର ଅର୍ଥାତ୍ ହେଲା ଯେ ଆପଣଙ୍କର ୱାଟର ଇଣ୍ଟେକ୍ ବଢ଼େଇବାର ଅଛି। ୱାଟର ଇଣ୍ଟେକ୍ ବଢ଼େଇଲେ ହିଁ ଆପଣମାନଙ୍କର ଯେଉଁ ଷ୍ଟୁଲ୍ ରହିଛି, ଯେଉଁଟାକି ହାର୍ଡ଼ ହେଇଯାଉଛି, ଯେଉଁଥିରେ କନଷ୍ଟିପେସନର ସମସ୍ୟା ହେଉଛି ଏବଂ ୱେଷ୍ଟ ପ୍ରଡ଼କ୍ଟ ବାହାରି ପାରୁନି, ସେ ସବୁ ସ୍ମୁଥ୍ ହେଇଯିବ। ଷ୍ଟୁଲ୍ ଆପଣଙ୍କର ଥରେ ଯେତେବେଳେ ସ୍ମୁଥ୍ ହେଇଯିବ, ତ ଅଟୋମେଟିକ୍ କନଷ୍ଟିପେସନ୍ ବି ଫ୍ରି ହେଇଯିବ, ଗ୍ୟାସ୍ ବି ରିମୁଭ୍ ହେବାକୁ ଲାଗିବ। ତେଣୁ ୱାଟର ଇଣ୍ଟେକ୍କୁ ଆପଣଙ୍କୁ ବଢ଼େଇବାର ଅଛି। ଏବେ ଜାଣିଲେ ତ ଫ୍ରେଣ୍ଡସ୍, ଏଇ ଯଦି ପାଞ୍ଚଟି ସରଳ ଉପାୟକୁ ଆପଣମାନେ ନିଜ ଲାଇଫ୍ରେ ମେଣ୍ଟେନ୍ କରୁଛନ୍ତି, ନିଜ ଡାଇଟ୍ରେ ମେଣ୍ଟେନ୍ କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ବହୁତ ଇଜିଲି ଆପଣଙ୍କର ପେଟ କ୍ଲିୟର ହେବାକୁ ଲାଗିବ। ଏସବୁ କରିବା କିଛି କଷ୍ଟ କାମ ବି ନୁହଁ। ଆପଣମାନେ ନିଜ ଡେଲି ଲାଇଫ୍ରେ ୟାକୁ କରିପାରିବେ, କେବଳ ଆପଣଙ୍କୁ ଟିକେ ଏଫର୍ଟ ଦେଇକି କରିବାର ଅଛି। ଯଦି ଡେଲି ଲାଇଫ୍ରେ ଆପଣମାନେ ମେଣ୍ଟେନ୍ କରୁଛନ୍ତି, ତେବେ ଗୋଟେ ୱିକ୍ ଆପଣ ଟ୍ରାଏଲ୍ ବେସିସ୍ରେ କରି କରି ଦେଖନ୍ତୁ। ଦେଖିବେ, ଗୋଟେ ୱିକ୍ ପରେ ହିଁ ଆପଣଙ୍କୁ ଫରକ ଜଣାପଡ଼ିବ, ଆପଣଙ୍କ ପେଟ କ୍ଲିୟର ହେବାକୁ ଲାଗିବ, କନଷ୍ଟିପେସନ୍ ଫ୍ରି ହେବ। ଯଦି ଆପଣଙ୍କର ଫିସର କିମ୍ବା ଅର୍ସର ସମସ୍ୟା ଥିବ, ତେବେ ସିଏ ବି ଧୀରେ ଧୀରେ କମିବାକୁ ଲାଗିବ, କାରଣ କନଷ୍ଟିପେସନ୍ ଫ୍ରି ହେଲେ ଅର୍ଶ ଏବଂ ଫିସରର ସମସ୍ୟା ବି ଧୀରେ ଧୀରେ କମିବାକୁ ଲାଗେ। ଏହା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇପାରିବ। ଯଦି ଆପଣଙ୍କର ଅଣ୍ଟା ପେନ୍ କରୁଥିବ, ତ ସେ ସମସ୍ୟା ବି ଦୂର ହୋଇପାରିବ, କାରଣ ବିଭିନ୍ନ ପ୍ରକାର ପେଟର ସମସ୍ୟା ନେଇକି ବି ଅନ୍ୟାନ୍ୟ ସମସ୍ୟା ଏହା ସହିତ ଜଡ଼ିତ ଥାଏ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ ପାଇପାରିବେ। ଆଜି ପାଇଁ ଏତିକି।